Good morning, dear viewers. Welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ଏକ amazing and also it is very important for us. ଆମେ ଜାଣିବା ଯେ କି ପ୍ରକୃତରେ କ୍ରିୟା, କ୍ରିୟାର କର୍ମ, ଦ୍ୱିକର୍ମକ କ୍ରିୟା, ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ବାକ୍ୟର କର୍ମ କ'ଣ, ଏଗୁଡ଼ିକ ବାବଦରେ ଆଲୋଚନା ପାଇଁ ମୁଁ ଏ ଭିଡ଼ିଓଟି ରଖିଛି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, କାରଣ ଆମର ଇଂରାଜୀ ସହିତ ଓଡ଼ିଆର ଯେଉଁ ତୁଳନା ରହିଛି, ଇଂରାଜୀରେ ଯାହାକୁ ଅବଜେକ୍ଟ କହନ୍ତି, ଓଡ଼ିଆରେ ଯାହାକୁ କର୍ମ କହନ୍ତି ଏବଂ ଇଂଲିଶରେ ଯାହାକୁ ଟ୍ରାଞ୍ଜିଟିଭ୍ ଭର୍ବ କହନ୍ତି, ଓଡ଼ିଆରେ ଯାହାକୁ ସକର୍ମକ କ୍ରିୟା କହନ୍ତି, ବିଶେଷ ଭାବରେ ତା'ର ତୁଳନା ମୁଁ ଏ ଭିଡ଼ିଓରେ କି ରଖିଛି। ଏବଂ ଗୋଟିଏ କ୍ରିୟାଟି ଆରମ୍ଭ ହେଲା ବେଳେ କ୍ରିୟାର ପରିବର୍ତ୍ତନ କ'ଣ ହେଉଛି, କ୍ରିୟା ଗତି କରୁଛି କି ନାହିଁ, ଏହା ଏକ ମୋମେଣ୍ଟାରୀ ଭର୍ବ ବା ଷ୍ଟାଟିକ୍ ଭର୍ବ ଏବଂ ସେ କାହାକୁ ପ୍ରଭାବିତ କରୁଛି, ସମସ୍ତ ଜିନିଷର ଟିକିନିକି ତତ୍ତ୍ୱ ଏଇ ଭିଡ଼ିଓଟିରେ ଅଛି। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଉପାଦେୟ ଜିନିଷ ଆ ଭିତରେ ନିହିତ ଅଛି ଏବଂ ଏ ଭିଡ଼ିଓଟି ଆମର ଇଂଲିଶ ମିଡ଼ିୟମ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଉପାଦେୟ, କାରଣ ସେମାନଙ୍କ ମନ ଭିତରେ ଯେଉଁ କନଫ୍ୟୁଜନ୍ ଥାଏ, ସେ କନଫ୍ୟୁଜନ୍ଟି ମୁଁ ଏଇଠି ଦୂର କରିଛି। Let us start our lesson. ଆମେ ଏ ବାକ୍ୟ ଗୁଡ଼ିକୁ ଦେଖିବା। ଆଚ୍ଛା, ପିଲାଟି ବସିଛି କି? ଏଠି କ୍ରିୟାପଦ କିଏ? କ୍ରିୟା ହେଲା ବସିବା। ଆଚ୍ଛା, ଦେଖନ୍ତୁ, ଏଇ ଯେଉଁ କ୍ରିୟାଟି ଅଛି, ଏଇ କ୍ରିୟାଟିର ଗତି ଅଛି କି? ମୁଭମେଣ୍ଟ ଅଛି କି? ଯେଉଁ ପିଲାଟି ବସିଛି, ଏଇ ପିଲାଟି ବସିବା କ୍ରିୟାରେ କିଛି ମୁଭମେଣ୍ଟ ଅଛି? କିଛି ମୁଭମେଣ୍ଟ ନାହିଁ। ଅର୍ଥାତ୍ ପିଲାଟିର ଯେଉଁ ବସିବା କାମ ହେଉଛି, ଏଇଟା ସେ ନିଜ ସହିତ କରୁଛି। ଏଇଟା ଏକ ଆକ୍ସନ୍ ଭର୍ବ। ଆମେ ଦେଖିପାରିବା ବସିବାର ଆରମ୍ଭ ଅଛି, ବସିବାର ଶେଷ ଅଛି, କ୍ରିୟାଟି ଆରମ୍ଭ ହେଉଛି, ସରୁଛି। ମନେ ରଖନ୍ତୁ, ସୃଷ୍ଟିରେ ଯେତେକ କ୍ରିୟା ଘଟେ, କ୍ରିୟା ଗୁଡ଼ିକର ଆରମ୍ଭ ଏବଂ ଶେଷ ଅଛି। ଆଚ୍ଛା, ଏ ବସିବା କ୍ରିୟାଟି ଆରମ୍ଭ ହେଇଛି, ବସିବା କ୍ରିୟାଟି ସରୁଛି, କିନ୍ତୁ ଏ ବସିବା କ୍ରିୟାଟି ପିଲାଟି ଦେହରୁ ଅନ୍ୟ କାହା ପାଖକୁ ଗତି କରୁନାହିଁ। ମୁଁ ଯେଉଁଟାକି ମୁଭମେଣ୍ଟ ଲେଖିଲି। ଇଂଲିଶରେ କେତେ ଗୁଡ଼ିଏ କ୍ରିୟା ଅଛି ଯେଉଁଗୁଡ଼ାକ ମୁଭମେଣ୍ଟ ଅଛି, ଆଉ କେତେ ଗୁଡ଼ିଏ କ୍ରିୟା ଅଛି ଯେଉଁଗୁଡ଼ାକ ଷ୍ଟାଟିକ୍, ସ୍ଥିର ରହନ୍ତି। ଅର୍ଥାତ୍ ଏଇଠି ପିଲାଟି ଦେହରେ କ୍ରିୟାଟି ଆରମ୍ଭ ହେଉଛି ଏବଂ ପିଲାଟି ଦେହରେ ସରିବ, ଏହା ଅନ୍ୟ କାହା ପାଖକୁ ଯିବ ନାହିଁ। ପିଲାଟି ଆସନରେ ବସି ଦେଖିଲେ, ଏ ବାକ୍ୟର କ୍ରିୟା ଯଦି ହେଲା ଆସନ, ନା ସରି, ବସିବା, ତାହେଲେ ଆସନଟା କ'ଣ ଏ ବାକ୍ୟରେ? ଆପଣମାନେ ଜାଣିଛନ୍ତି ଆସନଟା କ'ଣ? ଆମେ ଜାଣିଛନ୍ତି, ଯଦି ଆସନକୁ ଆମେ କ'ଣ କହିବା, ଏଇ ଯେଉଁ ପଦଟି ଅଛି, ତାହେଲେ ରେ ଲାଗିଛି। ରେ ଲାଗିଥିଲେ ଆମେ ଭାବୁ ଏଇଟା ତୃତୀୟା ବିଭକ୍ତି ହେଇପାରେ କିମ୍ବା ସପ୍ତମୀ ବିଭକ୍ତି ହେଇପାରେ। ଆଚ୍ଛା, ତୃତୀୟା ସପ୍ତମୀ ବିଭକ୍ତି ଭିତରେ ଫରକ ଜାଣିଛନ୍ତି କି? ମୁଁ କଲମରେ ଲେଖୁଛି, କଲମରେ ତୃତୀୟା ବିଭକ୍ତି ନା ସପ୍ତମୀ ବିଭକ୍ତି? ତାହେଲେ ମୋ ଲେଖିବା କାମଟା କଲମ ସାହାଯ୍ୟରେ, କଲମ ମାଧ୍ୟମରେ ହେଉଛି। ତେଣୁ ଅତଏବ ଏହା କରଣକାରକ ତୃତୀୟା ବିଭକ୍ତିରେ। ଯଦି କ୍ରିୟାଟି କୌଣସି ଆଧାରରେ ଘଟିଲା, ଜାଣିଛନ୍ତି ପୃଥିବୀକୁ ବସୁଧା କୁହାଯାଏ, କାରଣ ଏଇଠି ଗୁଡ଼ାଏ ଜିନିଷ, ଗୁଡ଼ାଏ ଜୀବ, ଗୁଡ଼ାଏ ପ୍ରାଣୀ ବସବାସ କରୁଛନ୍ତି। ତେଣୁ ସାରା ପୃଥିବୀରେ ଯିଏକି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେକୌଣସି କ୍ରିୟା ହୁଏ, କ୍ରିୟା ହେଲା ବେଳେ ଗୋଟାଏ ଆଧାର ନିଏ। ତାହେଲେ ଏଇ ବସିବା କାମର ଆଧାର କିଏ? ଆସନ। ତେଣୁ ଆସନଟି ଏଠି ସପ୍ତମୀ ବିଭକ୍ତି, ଅଧିକରଣ କାରକ ସପ୍ତମୀ ବିଭକ୍ତି। ତେଣୁ ଏଠି ବସିବା ହେଲା କ୍ରିୟା ହେଲା। ତେଣୁ ଦେଖନ୍ତୁ, ଗୋଟିଏ କ୍ରିୟା କେତେ ଜଣଙ୍କ ସହିତ ସମ୍ପୃକ୍ତ ରହୁଛି। କର୍ତ୍ତା ସହିତ ରହିଲା, ଏଠି ଗୋଟେ ସ୍ଥାନ ସହିତ ରହିଲା। ଏହା ଜାଣିବା ନିହାତି ଦରକାର। ଯଦି ଆପଣ ଏକଥା ଆଗକୁ ଜାଣିବେ, ଆଜି ମୁଁ ଭାବୁଛି ଆପଣଙ୍କର ଥିବା କନଫ୍ୟୁଜନ୍ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ରମେଶ କଟକ ଯିବ, ଏଇ ବାକ୍ୟରେ କହନ୍ତୁ, ଯିବ ତ ଆମେ କ୍ରିୟାପଦ ଜାଣିଲେଣି, କଟକଟା ତାହେଲେ ଏଇଟା କ'ଣ? ତାହେଲେ ଏଇ ଯେଉଁ ଯିବା କ୍ରିୟାଟା ମୁଁ କହିଲି ଏଇଟା ଗୋଟେ ମୋମେଣ୍ଟ ଭର୍ବ। ଆଚ୍ଛା, ମୋମେଣ୍ଟ ଭର୍ବ ଆପଣମାନେ ଯେଉଁମାନେ ଯିଏକି ବିଭିନ୍ନ ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ସବୁ ଦେଉଛନ୍ତି, ସେମାନେ ଜାଣିଛନ୍ତି ମୋମେଣ୍ଟ ଭର୍ବ। ଫ୍ଲାଏ ଗୋଟେ ମୋମେଣ୍ଟ ଭର୍ବ, ଗୋ ଗୋଟେ ମୋମେଣ୍ଟ ଭର୍ବ, କମ୍ ଗୋଟେ ମୁଭମେଣ୍ଟ ଭର୍ବ, ଏଣ୍ଟର ଗୋଟେ ମୁଭମେଣ୍ଟ ଭର୍ବ, ଏଗୁଡ଼ିକ ସବୁ ହେଉଛି। ସେଣ୍ଡ ଗୋଟେ ମୁଭମେଣ୍ଟ ଭର୍ବ। ଏଇ ଯେଉଁ ମୁଭମେଣ୍ଟ ଭର୍ବ ଗୁଡ଼ାକ ସବୁ ରହିଛି, ତାହେଲେ ଏଗୁଡ଼ାକ ସ୍ଥାନ ସହିତ ସମ୍ପର୍କ ରଖନ୍ତି। ତାହେଲେ ଏଇ ଜୀବ କ୍ରିୟାଟା କାହାକୁ ଖୋଜୁଛି? କଟକକୁ ଖୋଜୁଛି, କଟକ ଆଡ଼କୁ, ଯେଉଁଥିପାଇଁ ଆମେ ପ୍ରେପୋଜିସନ୍ ଟୁ ଲଗାନ୍ତି। ଯିଏ ଯୁଆଡ଼କୁ ଯାଉଛି, ଆମେ ପ୍ରେପୋଜିସନ୍ ଟୁ ଲଗେଇଲେ। ତାହେଲେ ବର୍ତ୍ତମାନ ଏଇ ଯେଉଁ କଟକ, କଟକଟା ଏଇଟା କି ପଦ ହେବ? କର୍ତ୍ତା ପଦ ନା କର୍ମପଦ ନା କି ପଦ ହେବ? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଟକଟି ଆମେ ଯିବା କ୍ରିୟା ସହିତ ରହିବାରୁ ଆମେ ଦେଖିବା ପ୍ରକୃତରେ କଟକ, କଟକ ଏଠାରେ କର୍ମ କାରକ ନା ଅଧିକରଣ କାରକ? ପରେ ମୁଁ ଆଲୋଚନା କରିବି, ଆପଣମାନେ ଚିନ୍ତା କରୁଥାନ୍ତୁ। କଟକ ଆକୁ କର୍ମକାରକ କହିବା କି ଅଧିକରଣ କହିବା? କାହିଁକି ମୁଁ କହିଦେଉଛି, ରିଜିନ୍ କହିକି ଯାଉଛି। ରମେଶ କଟକ ଯିବ, ଆମେ ଇଂରାଜୀରେ ଯଦି ଲେଖନ୍ତି କ'ଣ ଲେଖିବା? Ramesh will go to Cuttack. ନିଶ୍ଚୟ ଏ କଥା ଲେଖିବା, ମୋ ସହିତ ଏକମତ ହେବେ। ଆଚ୍ଛା, ଏବେ ଆପଣ ପ୍ରଶ୍ନ କରିଦିଅନ୍ତୁ କଟକକୁ। କଟକକୁ ଯଦି ମୁଁ ପ୍ରଶ୍ନ କରେ, ତାହେଲେ "Where will Ramesh go?" ଏଇଆ ପ୍ରଶ୍ନ ହେଲା। ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟି ହେଲା ହୋୟାରର, ହୋୟାର କି ହୋୟାର କା ରିପ୍ଲାଏ ଆଡ଼ଭର୍ବ ଅଫ୍ ପ୍ଲେସ୍। ତାହେଲେ ଏଇଟା ଗୋଟେ ପ୍ଲେସ୍ର ସୂଚନା ଦେଉଛି। ଇଂରାଜୀରେ ପ୍ଲେସ୍ ଗୁଡ଼ିକୁ ସାଧାରଣତଃ ଆମେ ଆଡ଼ଭର୍ବ କହନ୍ତି। ଯିବା କ୍ରିୟାଟି ପ୍ଲେସ୍ ସହିତ ରହେ। ତାହେଲେ ଯଦି ମୁଁ ଏଇଟାକୁ ଇଂରାଜୀ ବାକ୍ୟକୁ ଟ୍ରାନ୍ସଫର୍ କରିବି, ତାହେଲେ ଇଂରାଜୀ ବାକ୍ୟରେ ଏଇଟା ଆଡ଼ଭର୍ବ ହେଇଯିବ। କିନ୍ତୁ ମନେ ରଖିଥାନ୍ତୁ, ଏଇଟା ଓଡ଼ିଆ ବାକ୍ୟର କର୍ମ ହେବ କି ଅଧିକରଣ ହେବ, ମୁଁ ଏ ତତ୍ତ୍ୱଟି ଆପଣଙ୍କୁ କହିବି। ଆଗକୁ ଯିବା। ରମେଶ ଆସନ୍ତା ମାସରେ କଟକ ଯିବ। ଦେଖନ୍ତୁ, ପୁଣି ସେଇ ଆସନ୍ତା ମାସରେ ରେ ଲାଗିଲା। ଆଚ୍ଛା, କଟକ ସ୍ଥାନ ବି ରହିଲା। ଯିବା କ୍ରିୟାଟି ସ୍ଥାନ ସହିତ, ଯିବା କ୍ରିୟାଟି ସମୟ ସହିତ ଯୋଡ଼ି ହେଇଛି। ଇଂରାଜୀ ବାକ୍ୟର ଯେଉଁଗୁଡ଼ାକ ସବୁ ମୁଭମେଣ୍ଟ ଭର୍ବ ଅଛନ୍ତି, ସେମାନେ ସ୍ଥାନ ଆଉ ସମୟ ସହିତ ଯୋଡ଼ି ହେଲେ ଏଇ ଦୁଇଟାକୁ ଆମେ ସାଧାରଣତଃ ଆଡ଼ଭର୍ବ ବୋଲି କହିଛନ୍ତି। ବିଗିନିଂରୁ ମୁଁ କହିଛି, ଏଇଟା ଏକ ତୁଳନାତ୍ମକ ଅଧ୍ୟୟନ। ଆମେ ଇଂରାଜୀ ଓଡ଼ିଆ ଭିତରେ କର୍ତ୍ତା, କର୍ମ, କ୍ରିୟା, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ମୁଖ୍ୟ କର୍ମ, ଗୌଣ କର୍ମ, ଏ ସମସ୍ତ ବିଷୟରେ କି ଆଲୋଚନା ଅଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଏଗୁଡ଼ାକ ଇଂରାଜୀ ବାକ୍ୟରେ ଆଡ଼ଭର୍ବ କୁହାଗଲା ବେଳେ ଆସନ୍ତା ମାସରେ କଟକ, ଏଇ ବାକ୍ୟଟିର କଟକ କି ପଦ ହେବ ଏବଂ ଆସନ୍ତା ମାସରେ କି ପଦ ହେବ? ତାପରେ ମୁଁ ଏଗୁଡ଼ିକର solution, what is the answer, answer କହିବି। ଏଇଠି କେତେ ଗୁଡ଼ିଏ କ୍ରିୟାପଦର ମୁଁ ଉଦାହରଣ ନେଇଛି। ଆ ପୂର୍ବରୁ ବସିବା କ୍ରିୟାଟି ମୁଁ ସାରି ଦେଇଥିଲି ଯେ କି ଏଇ କ୍ରିୟା ଗୁଡ଼ିକର ଆମେ ନେଚର ବା ପ୍ରକୃତି ଦେଖିବା କ'ଣ। ଆଚ୍ଛା, ବସିବା କ୍ରିୟାଟି କହିଲେ ମୁଁ କହିଲି କ୍ରିୟାଟି କର୍ତ୍ତା ଠାରୁ ଆରମ୍ଭ ହେଉଛି, କର୍ତ୍ତାରୁ ଆରମ୍ଭ, ମନେ ରଖନ୍ତୁ, ଆରମ୍ଭ ସେଇଠି ଶେଷ। ତେଣୁ ଇଏ ହେଲା ଅକର୍ମକ କ୍ରିୟା। ଯିବା କାମଟା ସେଇ କର୍ତ୍ତାରୁ ଆରମ୍ଭ, କର୍ତ୍ତାଟାରେ ଶେଷ, ଅକର୍ମକ। କାନ୍ଦିବା ଟି କାନ୍ଦିଲା, ତାହେଲେ ସେ କାନ୍ଦିବା କାମଟା ଶିଶୁଠାରୁ ଆରମ୍ଭ ଏବଂ ଶିଶୁଠାରୁ ଶେଷ। ତାହେଲେ ଷ୍ଟାର୍ଟ ଆଉ ଏଣ୍ଡ ଗୋଟିଏ ଜାଗାରେ, କର୍ତ୍ତା ଠାରୁ ଷ୍ଟାର୍ଟ କରୁଛି, କର୍ତ୍ତା ଠାରେ ଏଣ୍ଡ ହେଇଯାଉଛି, କିନ୍ତୁ କର୍ତ୍ତା ଠାରୁ ଅନ୍ୟ କାହା ପାଖକୁ ଯାଉନାହିଁ। ଯାହା ପାଖକୁ ଯିବ ସେମାନେ ଆଇଦର ପ୍ରାଣୀବାଚକ ହେଇପାରନ୍ତି ବା ଅପ୍ରାଣୀବାଚକ ହେଇପାରନ୍ତି, ଯାହାକୁ ଆମେ ଇଂରାଜୀରେ ବୁଝିଲେ ସେମାନଙ୍କ ଭିତରୁ କେହି ପର୍ସନ୍ ଥାଇପାରନ୍ତି ବା କେହି ଥିଙ୍ଗସ୍ ଥାଇପାରନ୍ତି। ମୁଁ ପାରାଲାଲି I am telling. କାଟିବା, ଆପଣ କାଟିବା କ୍ରିୟାଟା ଦେଖନ୍ତୁ। ଆପଣ ଯଦି କହିବେ କାଟିବା କ୍ରିୟାଟା କର୍ତ୍ତା ଠାରୁ ଆରମ୍ଭ ହେବ, ଠିକ୍ ଅଛି, କିନ୍ତୁ କର୍ତ୍ତାଠାରେ ସରିଯିବ, ହେବ ନାହିଁ। ଆଉ ଗୋଟାଏ ଜିନିଷ ଖୋଜିବ। ସେଇ ଯେଉଁ ଜିନିଷଟାକୁ ଆଉ ଗୋଟେ ଖୋଜିବ। ଏଇଠି ମୁଁ ଦୁଇଟା ଲେଖିଲି। ସେମାନେ ଆଇଦର ପର୍ସନ୍ ହେଇପାରନ୍ତି ବା ଥିଙ୍ଗ ହେଇପାରନ୍ତି। କାହାକୁ କାଟିଲା? ଆଳୁ। କ'ଣ କାଟିଲା? ପରିବା। କ'ଣ କାଟିଛି? ମାଛ। ତାହେଲେ କାଟିବା କାମଟା କର୍ତ୍ତା ଠାରୁ ଆରମ୍ଭ ହୋଇ ଆଳୁ ପର୍ଯ୍ୟନ୍ତ, ପରିବା ପର୍ଯ୍ୟନ୍ତ, ମାଛ ପର୍ଯ୍ୟନ୍ତ ଯାଉଛି। ତେଣୁ ଅତଏବ କାଟିବା, ଯିବା, କାନ୍ଦିବା ଯେଉଁ ପ୍ରକାର କ୍ରିୟା, କାଟିବାଟି ସେ ପ୍ରକାର କ୍ରିୟା ନୁହେଁ। ତେଣୁ କାଟିବା କ୍ରିୟାଟି ଆଳୁ, ପରିବା, ମାଛ ସହିତ ଜଡ଼ିତ ହେଉଛି। ତେଣୁ ଅନ୍ୟ ଏକ ଜିନିଷ ସହିତ ଜଡ଼ିତ ହେଲେ ଇଏ ସକର୍ମକ କ୍ରିୟା ହେଇଯାଏ। ଏବେ ଦେଖନ୍ତୁ, କାଟିବାଟା ସକର୍ମ କ୍ରିୟା ହେଇଯିବ। ମୁଁ ବୁଝେଇ ସାରିଲା ପରେ ଆପଣମାନେ ଏଥର ବି କହିପାରିବେ, ମାରିବା କ୍ରିୟାଟା ତାହେଲେ ନିଜେ ନିଜେ ହେବ ନାହିଁ, କର୍ତ୍ତା ଆଉ ଗୋଟାଏ ମାଧ୍ୟମ ଖୋଜିବ ଏବଂ ତାକୁ ନେଇକି ମାରିବ। ମନେ ରଖନ୍ତୁ, କୌଣସି କାର୍ଯ୍ୟ ସମ୍ପାଦନ ହେଲେ କର୍ତ୍ତା ଦେହରେ ଯଦି ସେଇ କାର୍ଯ୍ୟଟି ସମ୍ପାଦନ ହେଇଯାଉଛି, ଅକର୍ମକ ହେଉଛି। ଏବଂ କାର୍ଯ୍ୟ ସମ୍ପାଦନ ପାଇଁ ଯଦି ଅନ୍ୟର ଯାହା ଦ୍ୱାରା ବା ଯାହା ପାଖରେ କାର୍ଯ୍ୟଟି ଘଟିବ, ସେଇ କାର୍ଯ୍ୟ ଦ୍ୱାରା ଯିଏ ପ୍ରଭାବିତ ହେବ ଏବଂ ସେଇ କାର୍ଯ୍ୟଟି ଯାହା ନିକଟରେ ଶେଷ ହେବ, କାର୍ଯ୍ୟ ଦ୍ୱାରା ଯିଏ ଆଫେକ୍ଟେଡ଼ ହେବ, ତାକୁ ଆମେ କର୍ମ କହନ୍ତି। ମାରିବାଟା ହେଲେ ଆଉ ଗୋଟେ ନିଶ୍ଚୟ ଦରକାର ପଡ଼ିବ। ଗୋଟେ ଛେଳି ହେଇପାରେ, ଗୋଟେ ସାପ ହେଇପାରେ, ଗୋଟେ କୁକୁର ହେଇପାରେ, ନହେଲେ ମାରିବା କ୍ରିୟାଟି କମ୍ପ୍ଲିଟ୍ ହେଉନାହିଁ। ଯେଉଁ କ୍ରିୟାଟି କମ୍ପ୍ଲିଟ୍ ହେବା ପାଇଁ କର୍ତ୍ତା ସହିତ ମଧ୍ୟ ଅନ୍ୟ ଏକ ପ୍ରାଣୀ ବା ଥିଙ୍ଗର ସାହାଯ୍ୟ ନିଏ, ତାକୁ ସାଧାରଣତଃ ଆମେ ସକର୍ମକ କ୍ରିୟା କହନ୍ତି। ମାରିବାଟା ସକର୍ମକ କ୍ରିୟା। କିନ୍ତୁ ଆପଣ କହିଲେ, ଧରାଯାଉ ଗତ ରାତି ବୃଦ୍ଧଟି ମରିଗଲା, ଗତ ରାତିରେ ବୃଦ୍ଧଟି ମରିଗଲା। ତାହେଲେ ଏଇ ଯେଉଁ ମରିଯିବା କ୍ରିୟାଟା ପାଇଁ ଅନ୍ୟ କିଛି ଦରକାର ପଡ଼ିଲା କି ନା ବୃଦ୍ଧ ଦେହରେ ଆରମ୍ଭ ହେଇ ବୃଦ୍ଧ ଦେହରେ ଶେଷ ହେଇଗଲା? ତେଣୁ ଏହା ଏକ ଅକର୍ମକ କ୍ରିୟା। ଦବା, ଆପଣ ଦବାଟାକୁ ଚିନ୍ତା କରନ୍ତୁ, ଦେବି କେମିତି? ଦବା କ୍ରିୟାଟି ଆରମ୍ଭ କରିବାକୁ ହେଲେ ଗୋଟେ ଜିନିଷ ଖୋଜିବି, ପୁଣି ଗୋଟେ ବ୍ୟକ୍ତିକି ଖୋଜିବି। ଗୋଟେ ଜିନିଷ ଆଉ ଗୋଟେ ବ୍ୟକ୍ତି ନହେଲେ ଦବା କ୍ରିୟାଟି ହେଉନାହିଁ। ଅତଏବ ଦବା କ୍ରିୟାଟି ଏଇଠି ପର୍ସନ୍ ଖୋଜିବା ସହିତ ଥିଙ୍ଗ ବି ଖୋଜିଲାଣି। ତେଣୁ ଦବା କ୍ରିୟାକୁ ଆମେ ଦ୍ୱିକର୍ମ କହିପାରିବା। ଆପଣ ଏବେ ଯଦି ବୁଝିଯିବେ, ଆଗକୁ ଆଦୌ ଆଚ୍ଛା, କିଣିବା କ୍ରିୟାଟା ହୁଏତ ମୁଁ ଗୋଟେ ସାଇକେଲ କିଣିପାରେ, କିନ୍ତୁ ଯଦି କିଣୁଛି ପୁଣି ମୋ ପୁଅ ପାଇଁ କିଣିପାରେ। ତାହେଲେ ଏଠି ଏହା ବି ମଧ୍ୟ ଦ୍ୱିକର୍ମ ହେଇପାରେ, ଏହା ବି ମଧ୍ୟ ଏକ କର୍ମ ହେଇପାରେ। ନାଚିବା, ଏବେ ଦେଖନ୍ତୁ, ନାଚିବା ମୋ ଗୋଡ଼ରେ ଆରମ୍ଭ ହେବ, ମୋ ଗୋଡ଼ରେ ସରିବ। ଏହା ପାଇଁ ଅନ୍ୟ କିଛି ଦରକାର ପଡ଼ୁନି। ହୁଏତ ଆପଣ କହିପାରନ୍ତି କିଛି ସାଧନ ଦରକାର ପଡ଼ିବ। ସାଧନଟା ଏକ କର୍ମ ନୁହଁ, ମନେ ରଖନ୍ତୁ। ମୁଁ ଗ୍ୟାସରେ ରୋଷେଇ କଲି, ଏଠି ରୋଷେଇ କରିବାଟା କର୍ମ। ଚୁଲାରେ ରୋଷେଇ କଲି, ଆଧାର ହେଇଗଲା। ଧରାଯାଉ ମୁଁ କଲମରେ ଲେଖିଲି। ଆଚ୍ଛା, ଯଦି କଲମରେ ଲେଖିଲି, ଲେଖିବା କାମଟା ଯଦି କର୍ମ ହେଲା, ଲେଖିବା କାମଟା ଯଦି କ୍ରିୟା ହେଲା, ତାହେଲେ କଲମଟା କ'ଣ? କଲମଟା ହେଉଛି ଏକ ଉପକରଣ। ତେଣୁ ଉପକରଣ ଗୁଡ଼ିକ କେବେ କର୍ମ ନୁହନ୍ତି କ୍ରିୟାର। ଅର୍ଥାତ୍ ଆମେ ଜାଣିଲେ ଯେ କ୍ରିୟାଟି ଯାହା ଦେହରେ ସମାପ୍ତ ହେଉଛି, ଯାହାକୁ ପ୍ରଭାବିତ କରୁଛି ଏବଂ କର୍ତ୍ତାଠାରୁ ଆରମ୍ଭ ହେଉଛି ଏବଂ ସେ ଗତି କରୁଛି, ଆଉ ଜଣଙ୍କ ପାଖକୁ ଗତି କରୁଛି, ଏମିତି ମୁଭମେଣ୍ଟ ଆସିବ, ତାକୁ ଆମେ ସାଧାରଣତଃ କର୍ମ ବୋଲି କହନ୍ତି। ତାହେଲେ ସେମିତି ନାଚିବା ନିଜ ଦେହରେ ଆରମ୍ଭ ହୋଇ ନିଜ ଦେହରେ ସରୁଛି, ତେଣୁ ନାଚିବା ଏକ ଅକର୍ମକ କ୍ରିୟା, ଡେଇଁବା ବି ଏକ ଅକର୍ମକ କ୍ରିୟା। ଏବେ ଏଇ ଯେଉଁ ଅକର୍ମକ କ୍ରିୟା ଗୁଡ଼ିକ ଆମର ଅଛନ୍ତି, ପ୍ରକୃତରେ ଏମାନଙ୍କୁ ଆମେ ଯେ କି ସକର୍ମକ କ୍ରିୟା କରିପାରିବା କି? କ୍ୱେଶ୍ଚିନ୍। ଇଂରାଜୀରେ ଯେଉଁ ଟ୍ରାନଜିଟିଭ୍ କଥା କହନ୍ତି, ଟ୍ରାନଜିଟିଭ୍ ଭର୍ବ, ତାର ଅର୍ଥ ହେଲା ପାସ୍ ଓଭର। ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ପାସ୍ କରିକି ପଳାଉଥିବ, ସେ ଟ୍ରାନଜିଟିଭ୍। ଆଚ୍ଛା, ଏଇ ଅକର୍ମକ କ୍ରିୟା ଭିତରେ ଦେଖିବା ନାଚିବା। ମୁଁ ଲେଖିଲି ସୁମନ ନାଚିଲା। ତାହେଲେ ନାଚିଲାଟା ଅକର୍ମକ କ୍ରିୟା ହେଲା। ଆକୁ ଯଦି ଆମେ ପ୍ରେରଣାର୍ଥକ କ୍ରିୟା କରିଦେବା, ପ୍ରେରଣାର୍ଥକ, ସିଏ ସକର୍ମକ କ୍ରିୟା ହେଇଯିବ। ନାଚିବା, ନଚେଇବା। ମା ସୁମନକୁ ନଚାଇଲେ। ଦେଖନ୍ତୁ, କୁ ଆସିଗଲା, ଦ୍ୱିତୀୟ ବିଭକ୍ତିରେ ଚିହ୍ନ। ଦ୍ୱିତୀୟ ବିଭକ୍ତି ହେଲା କର୍ମକାରକ ଦ୍ୱିତୀୟ ବିଭକ୍ତି। କାହାକୁ ନଚାଇଲେ? ସୁମନକୁ ନଚାଇଲେ। ତାହେଲେ ଯଦି ଆମେ କୌଣସି ଅକର୍ମକ କ୍ରିୟାକୁ ପ୍ରେରଣାର୍ଥକ କ୍ରିୟାରେ ରୂପାନ୍ତରିତ କରିଦେବା, ସେ ସକର୍ମକ କ୍ରିୟା ହେଇଯିବ। ଖାଇବା, ଖୁଆଇବା, ହସିବା, ହସେଇବା, ନାଚିବା, ନଚେଇବା। ଆଉ ଟିକେ କ୍ଲିଅର ହେବା ପାଇଁ ଆମେ ଇଂରାଜୀରେ ଯେଉଁମାନେ କ୍ଲିଅର ହେବା ପାଇଁ ଚାହୁଁଛନ୍ତି, ଏଇ ଅର୍ଥରେ ଆମେ ମେକ୍, ଗେଟ୍, have ଏଇ ପ୍ରଭୃତି କଜେଟିଭ୍ ଭର୍ବ ଗୁଡ଼ିକ ବ୍ୟବହାର କରନ୍ତି, ଯେଉଁଟାକି ପାସିଭ୍ ମିନିଂ ଭଳିଆ ଅର୍ଥ ଦିଏ। ତ କର୍ମ ଚିହ୍ନିବାରେ ଯେ କି ବିଭିନ୍ନ ପ୍ରକାର ସୂତ୍ର, ବିଭିନ୍ନ ପ୍ରକାର ଟ୍ରିକ୍ ଓ ଟେକ୍ନିକ୍ ଆମକୁ ସାର୍ମାନେ ବତାନ୍ତି। ଆମେ ଯେତେବେଳେ ଓଡ଼ିଆରେ କି କର୍ମ ଚିହ୍ନିବା, ଏଇଟା ଧରାଯାଉ ମୁଁ କର୍ମ ଲେଖିନି, ଏଇଟା କେଉଁଟା? ଓଡ଼ିଆର। ଆଚ୍ଛା, ଓଡ଼ିଆରେ ଆମେ କର୍ମ ଲେଖିଲେ ମୁଁ ପୁଣି ସେଇ ବାକ୍ୟକୁ ଯିବି ଯେଉଁଟା ରମେଶ ଆସନ୍ତା ମାସରେ କଟକ ଯିବ, ମୁଁ ଛାଡ଼ିକି ଆସିଥିଲି, ମୁଁ ତାର ସମାଧାନ କରିବି। ଓଡ଼ିଆ ବାକ୍ୟରେ ଆମେ ଯେଉଁ କର୍ମ ଲେଖନ୍ତି, ଆମେ ଓଡ଼ିଆ ବାକ୍ୟରେ କର୍ମ ଲେଖିଲା ବେଳକୁ କର୍ମକୁ ଚିହ୍ନିବା ପାଇଁ ସାଧାରଣତଃ ଆମେ ତିନିଟା ଜିନିଷ ଉପରେ ଫୋକସ୍ ଅନ୍ କରିବା। ସେ ତିନିଟା ଜିନିଷ କ'ଣ ନା, କ'ଣକୁ କୋଶ୍ଚିନ୍ କରିବେ, ପୁଣି କାହାକୁ କୋଶ୍ଚିନ୍ କରିବେ, ପୁଣି କେଉଁ ଠାକୁ କୋଶ୍ଚିନ୍ କରିବେ, କେଉଁଠାକୁ ବା କେଉଁ ସମୟକୁ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଂରାଜୀ ଓଡ଼ିଆ ଭିତରେ ଆମେ ଡିଫରେନ୍ସ ଜାଣିବା ପାଇଁ ହେଲେ ଏଇଟାକୁ ମନେ ରଖିବାକୁ ପଡ଼ିବ। ଯଦି ଆମେ ଇଂରାଜୀ କଥା ବୁଝିବା, ଇଂରାଜୀ କଥାରେ ପ୍ରଶ୍ନ କରିବା କ'ଣକୁ ଆଉ କାହାକୁ, ଆଉ କିଛି ଆର ନାହିଁ। କ'ଣକୁ ହେଲେ what question କରନ୍ତି, କାହାକୁ ହେଲେ ଆମେ ହୁମ୍ କୋଶ୍ଚିନ୍ କରନ୍ତି। ଆଚ୍ଛା, ଏଇଠି ଏବେ କହିଲେ ତାହେଲେ ଓଡ଼ିଆ ବାକ୍ୟର କର୍ମ ଜାଣିବା ପାଇଁ ଏବଂ ଇଂରାଜୀ ବାକ୍ୟର କର୍ମ ଜାଣିବା ପାଇଁ ଆ ଭିତରେ ଟିକେ ଡିଫରେନ୍ସ ରହୁଛି। ତେଣୁ ବେଳେବେଳେ ଆମର କନଫ୍ୟୁଜନ୍ ହୁଏ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ଓଡ଼ିଆ ବାକ୍ୟରେ କର୍ମ ଚିହ୍ନିବା ପାଇଁ ଏଇଠି ଯେ କି ଅବୁଝାର ଶିକାର ହୁଅନ୍ତି। So many times they are haunted. ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ କି ପ୍ରକୃତରେ ଆ ଭିତରର ଫରକଟା କ'ଣ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଲାଇକ୍ ଉପରେ ଆମେ ପରବର୍ତ୍ତୀ ସମୟରେ ଓଡ଼ିଆରେ ଯଦି ବି କିଛି ଦ୍ୱନ୍ଦ୍ୱ ଅଛି, ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ଦେବୁ। ଆଚ୍ଛା, ଏବେ କ'ଣକୁ, କାହାକୁ, କେଉଁଠାକୁ ବା କେଉଁ ସମୟକୁ ଆମେ ପ୍ରଶ୍ନ କଲେ ଓଡ଼ିଆ ବାକ୍ୟର କର୍ମ ଜାଣିବା। ଆଚ୍ଛା, ଇଂରାଜୀ ବାକ୍ୟର କର୍ମ ଜାଣିବା ପାଇଁ ହେଲେ ଆମେ what, whom କରିବା। ପୁଣି ଜାଣିବା ଆପରେ ପୁଣି ମୁଁ କହିବି ଯେ କି ମୁଖ୍ୟ କର୍ମ, ପୁଣି କହିବି ଗୌଣ କର୍ମ। ଏବଂ ଇଂରାଜୀରେ ମୁଁ ସେଇଟାକୁ ଦେଖେଇବି ଯେ କି ଡାଇରେକ୍ଟ ଅବଜେକ୍ଟ କେମିତି ହେଉଛନ୍ତି, ଇନଡାଇରେକ୍ଟ ଅବଜେକ୍ଟ କେମିତି ହେଉଛନ୍ତି। ଆଗକୁ ବଢ଼ିବା। ବାକ୍ୟ ଗୁଡ଼ିକୁ ତାର ସିମିଲାର ରଖିକି, ବାକ୍ୟ ଗୁଡ଼ିକ ମଧ୍ୟରେ କିଛି ମୁଁ ସିମିଲାରିଟି ରଖିଛି ଏବଂ ପାଖାପାଖି ନେଇଛି, ବୁଝିବା ପାଇଁ ସହଜ ହେବ। ବୁଝିବା ପାଇଁ ଅଧିକ ସମୟ ହେଉଥିବାରୁ ହୁଏତ ଭିଡ଼ିଓ ଲମ୍ବା ହେଇଯାଉଛି। ରମେଶ କଟକ ଯିବ। ଆଚ୍ଛା, ଏ ବାକ୍ୟରେ, ଓଡ଼ିଆ ବାକ୍ୟରେ କଟକକୁ ଯିବ, ଆମେ ଏଠି ବି କୁ ବିଭକ୍ତି ଲେଖିପାରିବା। ରମେଶ କଟକ ଯିବା ଯାହା, କଟକକୁ ଯିବ ସେଇଆ। ତାହେଲେ କୁ ମାନଙ୍କୁ କର୍ମକାରକ ଦ୍ୱିତୀୟ ବିଭକ୍ତି, ଇଏ ହେଲା କର୍ମ। ଯଦି କର୍ମ ହେଲା, ତାହେଲେ ଯିବଟା ହେଲା ସକର୍ମକ କ୍ରିୟା, ସକର୍ମକ କ୍ରିୟା। ଆଚ୍ଛା, କିନ୍ତୁ ଇଂରାଜୀରେ ମୁଁ କହୁଛି, ଇଂରାଜୀରେ କହିଲେ କଟକଟା ଅବଜେକ୍ଟ ନୁହଁ। ଦେଖ, ମୁଁ ଯଦି ଇଂରାଜୀରେ ଲେଖେ "Ramesh will go to Cuttack", ଏଇ ଯେଉଁ ଟୁ କଟକ ଲେଖୁଛି, କଟକକୁ, ଟୁ କଟକ, ଏ କଟକଟା ହେଉଛି ପ୍ରିପୋଜିସନାଲ ଅବଜେକ୍ଟ। ଇଂଲିଶରେ କହନ୍ତି ଅବଜେକ୍ଟ ଅଫ୍ ପ୍ରେପୋଜିସନ୍। ଏବଂ ଏଇ ଯେଉଁ ଅବଜେକ୍ଟ ଅଫ୍ ପ୍ରେପୋଜିସନ୍ କରନ୍ତି, ଏଇଟା କି କାମ କରୁଛି ମନେ ରଖନ୍ତୁ। ଗୋଟିଏ ଇଂରାଜୀରେ ଗୋଟିଏ ୱାର୍ଡ଼ ବାକ୍ୟରେ ଯେତେବେଳେ ବ୍ୟବହାର ହୁଏ, ତା ବ୍ୟବହାର ଉପରେ ତାର ଅର୍ଥ ନିର୍ଭର କରେ। ତେଣୁ ଯେହେତୁ ମୋମେଣ୍ଟ କ୍ରିୟାଟି ସ୍ଥାନ ସହିତ ଜଡ଼ିତ ରହୁଛି, ଆକୁ ଆମେ ସାଧାରଣତଃ ଆଡ଼ଭର୍ବ ଅଫ୍ ପ୍ଲେସ୍ କହନ୍ତି। ତେଣୁ ସ୍ଥାନ ସହିତ ଜଡ଼ିତ ହେଇଥିବାରୁ ଆକୁ ଆଡ଼ଭର୍ବ ଅଫ୍ ପ୍ଲେସ୍ କୁହାଯାଏ। କେଉଁଥିରେ ନା ଇଂରାଜୀ ବାକ୍ୟରେ। କିନ୍ତୁ ଓଡ଼ିଆ ବାକ୍ୟରେ ଆମେ କଟକକୁ ମଧ୍ୟ କର୍ମ କହିବା। କାହିଁକି କହିବା, ମୁଁ ତା କହୁଛି। ଆସନ୍ତା ମାସରେ କଟକ ଯିବ। ତାହେଲେ ସେମିତି ଅଛି କଟକ, ତାହେଲେ କଟକଟା କର୍ମ ହେଇଗଲା। ତାହେଲେ ଯିବ କ୍ରିୟା ହେଲା ସକର୍ମକ କ୍ରିୟା।
ଆଚ୍ଛା, ପୁଣି ଦେଖିବା ଆସନ୍ତା ମାସରେ। ଆପଣ ଦେଖନ୍ତୁ, ଏଇ ବାକ୍ୟକୁ ପ୍ରଥମରେ ଲେଖିଥିଲି, ଲେଖିକି ଆପଣଙ୍କ ମନ ଭିତରେ I have already created a confusion. ମୁଁ ତାକୁ ଏବେ ସଲ୍ଭ କରୁଛି। ଆସନ୍ତା ମାସରେ କଟକ ଯିବ। ଆଚ୍ଛା, ମାସରେ କହିଲେ ମୁଁ ମାନେ ସମୟକୁ ସୂଚନା ଦେଲା। ଆଚ୍ଛା, ସମୟକୁ ସୂଚନା ଦେଉଥିବାରୁ ତାହେଲେ ଏଟା କ'ଣ ହେବ? ଆମର ରେ ଯେହେତୁ ଲାଗିଛି ସପ୍ତମୀ ବିଭକ୍ତି, କିନ୍ତୁ ଇଏ ତ କରଣକାରକ ତୃତୀୟା ବିଭକ୍ତି ହେଇପାରିବ ନାହିଁ। କିନ୍ତୁ ସିଏ କହୁଛି ଯେ କି ସପ୍ତମୀ ବିଭକ୍ତିକୁ ଆମେ କର୍ମକାରକ ହିସାବରେ ମଧ୍ୟ ନେଇପାରନ୍ତି। ଅର୍ଥାତ୍ ଆକୁ ମଧ୍ୟ ଆମେ କୁ ଲେଖିଦେଲେ ବି ଠିକ୍ ହେଉଛି। ତାହେଲେ ରମେଶ ଆସନ୍ତା ମାସକୁ କଟକ ଯିବ। ମନେ ରଖନ୍ତୁ, କୌଣସି ସମୟ ଯଦି ଅଛି ସପ୍ତମୀ ବିଭକ୍ତି, ତାକୁ ଯଦି ବାକ୍ୟର କର୍ମ କହିଛି ସ୍ଥିର କରିବା ପାଇଁ, ତାକୁ ମଧ୍ୟ ଆମେ କର୍ମ ହିସାବରେ ନେଇପାରିବା। ତାହେଲେ ଏଇଠି ଦୁଇଟା କର୍ମ ହେଲା, ଇଏ ଗୋଟେ କର୍ମ, ଇଏ ଗୋଟେ କର୍ମ, ତାହେଲେ ଇଏ ହେଲା ଦ୍ୱିକର୍ମକ କ୍ରିୟା। ସେମିତି ଦେଖିବା, ମୋ ଜନ୍ମଦିନ ଫେବୃଆରୀରେ ପଡ଼ିବ। ଆଚ୍ଛା, ମୋ ଜନ୍ମଦିନ ଫେବୃଆରୀରେ ପଡ଼ିବ, ତାହେଲେ ଫେବୃଆରୀରେ, ଫେବୃଆରୀକୁ ହେଇଗଲା, ଇଏ ହେଇଗଲା କର୍ମ। ତାହେଲେ ଇଏ ହେଲା ସକର୍ମକ କ୍ରିୟା। ସେମିତି ସୁମନ ମୋ କୁକୁରକୁ ମାରିଦେଲା। ଏଇ ଯେଉଁ ସୁମନ ମୋ କୁକୁରକୁ ମାରିଦେଲା, ଏଇଠି ଦେଖନ୍ତୁ କୁକୁରକୁ କର୍ମ ଆସିଗଲା, ମାରିଦେଲା। ଆଚ୍ଛା, ଉପରେ ଦେଖିଲେ ଯେଉଁ କ୍ରିୟା ଗୁଡ଼ାକ ଫେବୃଆରୀରେ ପଡ଼ିବ, ପଡ଼ିବା କ୍ରିୟା, ଯିବା କ୍ରିୟା। ଆଚ୍ଛା, ଏଇ ଯେଉଁ ପଡ଼ିବା କ୍ରିୟା ଆଉ ଯିବା କ୍ରିୟା ଦେଖନ୍ତୁନି, ଜଣଙ୍କ ଠାରୁ ଅନ୍ୟ ଜଣକୁ ଟ୍ରାନ୍ସଫର୍ ହେଉଛି କି ହେଉନାହିଁ, ନହେଲେ ମଧ୍ୟ ଓଡ଼ିଆ ବାକ୍ୟରେ ତାହା କର୍ମ ହେଇଯାଉଛି। କିନ୍ତୁ ମୁଁ ବୁଢ଼ା, ମୋ ସୁମନ ମୋ କୁକୁରଟି ମାରିଦେଲା, ଦେଖନ୍ତୁ ଏଠି ମାରିବା କ୍ରିୟା। ଯଦି ମାରିବା କ୍ରିୟାକୁ ମୁଁ ଦେଖୁଏ, ଦେଖନ୍ତୁ କ୍ରିୟାଟି ଆରମ୍ଭ ହେଲା, ଷ୍ଟାର୍ଟ କଲା, କେଉଁଟା ଆରମ୍ଭ, କାହାଠାରୁ, କର୍ତ୍ତା ଠାରୁ କେଉଁ ପର୍ଯ୍ୟନ୍ତ ଯାଉଛି କହିଲେ କୁକୁର ପର୍ଯ୍ୟନ୍ତ, ଏବଂ କୁକୁର ଦେହରେ ଶେଷ ହେଇଗଲା। ତାହେଲେ ଏଇଠୁ ଆରମ୍ଭ କଲା, ଏଇଠି ସଇଲା। ତାହେଲେ ଏଇଟା ହେଲା ଇଂରାଜୀ ବାକ୍ୟର କର୍ମ। ତାହେଲେ ଇଂରାଜୀ ବାକ୍ୟର କର୍ମ ଜାଣିବା ପାଇଁ ହେଲେ ଏଇ ପ୍ରୋସେସଟି ଆମେ ଅବଲମ୍ବନ କରୁ। ଅର୍ଥାତ୍ ଆରମ୍ଭ ହେଉଛି କେଉଁଠି, କାହା ଦେହରେ ଶେଷ ହେଉଛି ଏବଂ ତା ଦ୍ୱାରା ଆଫେକ୍ଟ କିଏ ହେଉଛି। ଆଫେକ୍ଟ କିଏ ହେଲା? କୁକୁର। କୁକୁର ହେଲା ଅବଜେକ୍ଟ ଇଂରାଜୀ ବାକ୍ୟରେ। ଓଡ଼ିଆ ବାକ୍ୟରେ ବି ସେଇ କୁକୁର ଅବଜେକ୍ଟ। କିନ୍ତୁ ଏଠି ଯେତେବେଳେ ଓଡ଼ିଆ ବାକ୍ୟର ଏଇ ଇଂଲିଶ ସଂଜ୍ଞାଟି ସିଦ୍ଧ ହେଉଛି, କିନ୍ତୁ ଏ କ୍ଷେତ୍ରରେ ଇଂଲିଶର ସଂଜ୍ଞା ଏଇ ଯେଉଁ ଯିବା କ୍ଷେତ୍ରରେ, ପଡ଼ିବା କ୍ଷେତ୍ରରେ ହେଉନାହିଁ। ହୁଏତ ଗୋଟେ ଗ୍ଲାସ୍ ପଡ଼ିଗଲା, ସେଠି କର୍ମ ଆସିପାରେ। ମୁଁ ବୁଢ଼ା ଲୋକଟିକୁ ପାଣି ଗ୍ଲାସ୍ ଦେଲି। ଦେଖନ୍ତି ଏଇଠି କାହାକୁ, ଏଇଠି ଆସିଗଲା ବୁଢ଼ା ଲୋକଟିକୁ ପାଣି ଗ୍ଲାସ୍ ଦେଲି। ତାହେଲେ ଦେଖନ୍ତୁ ଏଇଠି ବିଭକ୍ତି ଚିହ୍ନ, ଯେତେବେଳେ ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ ରହେ, ସାଧାରଣତଃ ମୁଖ୍ୟ କର୍ମରେ ଆମେ ବିଭକ୍ତି ଚିହ୍ନ ଏଇଠି ଦେଲେ ନାହିଁ, କୁ। ଆଚ୍ଛା, ଲୋକଟିକୁ ପାଣି ଗ୍ଲାସ୍, ତାହେଲେ ଲୋକକୁ ଦିଆଗଲା, ପାଣି ଦିଆଗଲା। ଏଇଠି ଦେଖନ୍ତୁ ଦବା କ୍ରିୟାଟି କେମିତି ହେଉଛି। ଦବା କ୍ରିୟାଟି କାହାଠାରୁ ଆରମ୍ଭ ହେଲା? ମୋ ଠାରୁ। ଆଚ୍ଛା, ଗଲା କେଉଁଠିକି? ପାଣି ଗ୍ଲାସ୍ ପାଖକୁ ଗଲା ନା ଲୋକ ପାଖକୁ ଆଗେ ଗଲା? ଚିନ୍ତା କରନ୍ତୁ। ଯେଉଁ ଦବା କ୍ରିୟାଟି ଆରମ୍ଭ ହେଲା, ମୁଁ ବୁଢ଼ା ଲୋକଟିକୁ ପାଣି ଗ୍ଲାସ୍ ଦେଲି, ଏଇ ଯେଉଁ ଦେବା କ୍ରିୟାଟି ଆରମ୍ଭ ହେଲା। ଆଚ୍ଛା, ଏଇ ଦେବା କ୍ରିୟାଟି ଷ୍ଟାର୍ଟ କଲା, ଷ୍ଟାର୍ଟ କରିକି କେଉଁଠି ଗଲା? କେଉଁଠି ଗଲା? ବୁଢ଼ା ଲୋକ ପାଖକୁ। ଆଚ୍ଛା, ଏ ଦବା ବାଟରେ ପାଣି ଆଗେ ଦରକାର ପଡ଼ିଲା ନା ବୁଢ଼ା ଆଗେ ଦରକାର ପଡ଼ିଲା? କିଏ ଦରକାର ପଡ଼ିଲା? ପାଣି ଧଇଲେ ଆଗେ। ତାହେଲେ ଯିଏ ଆଗେ ଆସେ ସେ ମୁଖ୍ୟ କର୍ମ, ଇଂରାଜୀରେ ଯାହାକୁ କହନ୍ତି ଡାଇରେକ୍ଟ ଅବଜେକ୍ଟ। ଏବେ ଜାଣି ହେଲା। ତାହେଲେ ଆଗେ ଲୋକଟି ପାଣି ଧଇଲା, ମୁଁ ପାଣି ଧଇଲି, ତାପରେ ଦେଲି କାହାକୁ? ବୁଢ଼ାକୁ ଦେଲି। ପ୍ରୋସେସ୍ କମ୍ପ୍ଲିଟ୍, ଅର୍ଥାତ୍ ଦବା କ୍ରିୟାଟି କମ୍ପ୍ଲିଟ୍ ହେଇଗଲା। ଆରମ୍ଭ ହେଲା ବୁଢ଼ା ଲୋକ ପାଖରେ, ଶେଷ ହେଲା। ଗୌଣ କର୍ମ କିଏ ହେଲା? ବୁଢ଼ା। ତାହେଲେ ଇଂରାଜୀ ବାକ୍ୟରେ ପର୍ସନ ଗୁଡ଼ିକୁ ଆମେ ସାଧାରଣତଃ ଇନଡାଇରେକ୍ଟ ଅବଜେକ୍ଟ, ଥିଙ୍ଗ ଗୁଡ଼ିକୁ ଡାଇରେକ୍ଟ କହନ୍ତି। ଓଡ଼ିଆ ବାକ୍ୟରେ ବି ସେଇଆ, ପାଣି ଗ୍ଲାସ୍ ହେଲା ଡାଇରେକ୍ଟ ଅବଜେକ୍ଟ, ବୁଢ଼ା ହେଲା ଇନଡାଇରେକ୍ଟ ଅବଜେକ୍ଟ। ଦବା କ୍ରିୟାଟି ଆରମ୍ଭ ହେଇଛି, ପାଣି ଗ୍ଲାସ୍ ପାଖକୁ ଆସିଛି, ତାପରେ ବୁଢ଼ା ପାଖକୁ ଆସିଛି। ଯାହା ପାଖକୁ ଆଗେ ଆସେ ସେ ମୁଖ୍ୟ ଡାଇରେକ୍ଟ, ପରେ ଯାହା ପାଖକୁ ଯାଏ ସେ ଇନଡାଇରେକ୍ଟ ହେଇଗଲା। ବୁଝିହେଲା? ଏବେ ଚଢ଼େଇଟି ଆକାଶକୁ ଉଡ଼ିଗଲା। ଆଚ୍ଛା, ଦେଖିଲେ ଏଇଠି ଆକାଶକୁ ଅଛି, ତାହେଲେ କୁ ଅଛି। ଚଢ଼େଇଟି ଆକାଶକୁ ଉଡ଼ିଗଲା, ତାହେଲେ ଏଇଟା ତାହେଲେ ଗୋଟିଏ କର୍ମ ହେଲା।
ଆଚ୍ଛା, ଯଦି ଏଇ ବାକ୍ୟଟି ଦେଖ, ମୁଁ କନଫ୍ୟୁଜନ୍ ଦେଖାଉଛି। ଏଇ ବାକ୍ୟଟି ଇଂଲିଶରେ ଲେଖିଲେ କ'ଣ ହେବ? The bird flew to the sky. କିନ୍ତୁ ଫ୍ଲିଉଟା ହେଉଛି ଗୋଟେ ମୁଭମେଣ୍ଟ ଭର୍ବ, ଗତି କରୁଛି। ଫ୍ଲିଉ ପରେ ଟୁ ଲାଗିବ। ଟୁ ଲାଗିନି ଦି ସ୍କାଏ ଇଂରାଜୀ ବାକ୍ୟର ଅବଜେକ୍ଟ ହେଉନାହିଁ। ତାକୁ ଯଦି ଆମେ ଅବଜେକ୍ଟ ହିସାବରେ ନେବା, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଏବଂ ଏ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ କି କାମ କରିବ ନା, ସେଠି ବାକ୍ୟରେ ଲେଖାଯିବ ଆଡ଼ଭର୍ବ କାମ କରୁଛି, ଆକାଶକୁ ପଳେଇ ଯାଉଛି। ତେଣୁ କୌଣସି କ୍ରିୟା କୌଣସି ସ୍ଥାନ ସହିତ ଜଡ଼ିତ ହୁଏ, କୌଣସି କ୍ରିୟା କୌଣସି ସମୟ ସହିତ ଜଡ଼ିତ ହୁଏ। ସ୍ଥାନ ଓ ସମୟ ସହିତ ଜଡ଼ିତ ହେଲେ ଇଂରାଜୀ ବାକ୍ୟରେ ସେଗୁଡ଼ିକୁ ଆଡ଼ଭର୍ବ କହନ୍ତି। ଆଚ୍ଛା, ଏଇ ବାକ୍ୟରେ ସେମିତି ତାହେଲେ ଆମେ କ'ଣ ଲେଖିବା? ଚଢ଼େଇଟି ଆକାଶରେ ଉଡ଼ିଗଲା। ଆଚ୍ଛା, ଏଠି ଆକାଶକୁ ହେଲା କର୍ମକାରକ ଦ୍ୱିତୀୟ ବିଭକ୍ତି। ଏଠି ଆକାଶରେ ହେବ କି କର୍ମକାରକ? ଆକୁ ଆମେ କୁ କରିବା କି? ଚଢ଼େଇଟି ଆକାଶକୁ ଉଡ଼ିଲା, ଏଠି ତ ସେ ସମାନ ହେଇଯାଉଛି। ଯଦି ଆମେ ରେ ଲେଖନ୍ତି, ତାହେଲେ ଆକୁ କ'ଣ କହିବା ଓଡ଼ିଆରେ? କେଉଁ କାରକ କହିବା? କର୍ମକାରକ କର୍ମ ନା ଇଏ ଅନ୍ୟ ପଦ? ତେଣୁ ଇଏ ଏଠି ହେଇଯିବ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ହେଲେ ଅଧିକରଣ କାରକ ହେବ। ତାହେଲେ ଆକାଶଟା ହେଲା ଆଧାର, ଆକାଶ ଆଧାରରେ ଚଢ଼େଇ ଉଡ଼ୁଛି। ମୁଁ କହିଲି ଆଧାର ବୁଝେଇଲେ ସପ୍ତମୀ ବିଭକ୍ତି, ତାହା କେବେ ଦ୍ୱିତୀୟ ବିଭକ୍ତିକୁ ଯିବ ନାହିଁ। ତାହେଲେ ଆକୁ ଯଦି ଇଂରାଜୀରେ ଆମେ ଲେଖନ୍ତି, ଇନ୍ the sky ଲେଖିମି, ଆକାଶରେ ଉଡ଼ିଲା। ତାହେଲେ ଇନ୍ the sky ହେଲେ ଏଇଟା ଗୋଟେ ପ୍ରିପୋଜିସନାଲ ଫ୍ରେଜ୍, ଆକୁ ମଧ୍ୟ ଆଡ଼ଭର୍ବ କୁହାଯାଏ। ଫରକଟା ମୁଁ ଭାବୁଛି ଜାଣି ହେଇଥିବ। ଏବେ ତାର ସାରାଂଶଟି ମୁଁ କହିଦେଉଛି। ସାରାଂଶଟି ଏଇଆ ହେଲା, ଯେଉଁ ପ୍ରଥମରୁ ମୁଁ ଯେଉଁ କଥା କହିଲି, ଓଡ଼ିଆରେ କ'ଣକୁ, କାହାକୁ, କେଉଁ ସମୟକୁ, କେଉଁ ଜାଗାକୁ, ଅର୍ଥାତ୍ ଓଡ଼ିଆ ବାକ୍ୟରେ ଜାଣିବା ପାଇଁ ହେଲେ କର୍ତ୍ତାର ଯାହା ଅଭିଳାଷ ବା ଅଭିଳାଷିତ ବା ଇପ୍ସିତ ବସ୍ତୁ ବା ପ୍ରାଣୀ ହେଇଥାଏ, ତାକୁ ଆମେ ସାଧାରଣତଃ କର୍ମ ବୋଲି କହନ୍ତି। ଓଡ଼ିଆ ବାକ୍ୟରେ କର୍ମ କିଏ ନା କର୍ତ୍ତାର ଯାହା ଲକ୍ଷ୍ୟ, ଯାହା ଇପ୍ସିତ, ଯାହା ଅଭିଳାଷିତ ବସ୍ତୁ, ସେ ପ୍ରାଣୀବାଚକ ହେଇପାରେ ବା ଅପ୍ରାଣୀବାଚକ ହେଇପାରେ, ଥିଙ୍କ ହେଇପାରେ ବା ପର୍ସନ ହେଇପାରେ, ତାକୁ ଓଡ଼ିଆ ବାକ୍ୟର କର୍ମ କହନ୍ତି। ସେଇଥିପାଇଁ ରମେଶ କଟକ ଗଲା ବା କଟକ ଯିବ, ଆମେ ଯାହା ଲେଖିଲେ ମଧ୍ୟ ରମେଶର ଅଭିଳାଷିତ ବସ୍ତୁ କଟକ ହେଇଥିବାରୁ କଟକକୁ କର୍ମ କୁହାଗଲା। କିନ୍ତୁ ଇଂରାଜୀ ବାକ୍ୟର ଗୋ କ୍ରିୟାଟା ଗୋଟେ ମୋମେଣ୍ଟ ଭର୍ବ ହେଇଥିବାରୁ ଏହା କୌଣସି କାହାକୁ ଆଫେକ୍ଟ କରୁନାହିଁ, ତାହେଲେ ସେଠି ଏହା ଅବଜେକ୍ଟ ହେଇପାରୁନାହିଁ। ଇଂରାଜୀ ବାକ୍ୟର ଅବଜେକ୍ଟ ସବୁବେଳେ ଏଜେଣ୍ଟ ଠାରୁ ପ୍ୟାସେଣ୍ଟ ଆଡ଼କୁ ଯାଏ ବା ଅବଜେକ୍ଟ ଆଡ଼କୁ ଯାଏ। ତାହେଲେ ଏଜେଣ୍ଟ ଠାରୁ ଅବଜେକ୍ଟ ଆଡ଼କୁ ଗଲେ ଦୁଇଟା ଅଲଗା ଅଲଗା ଦୁଇ ଜଣ ହୁଅନ୍ତି। ଇଂରାଜୀ ବାକ୍ୟର ଅବଜେକ୍ଟ ଗୁଡ଼ାକ ଅଲଗା ଅଲଗା ହୁଅନ୍ତି ଏବଂ ଏ କ୍ଷେତ୍ରରେ ସେ ଜଣକୁ ଆଫେକ୍ଟ କରେ। କିନ୍ତୁ ଓଡ଼ିଆ ବାକ୍ୟରେ ଦେଖିଲେ, ଯେହେତୁ କଟକ ଯାଉଛି, କଟକ ଆଡ଼ଭର୍ବ ନ ହେଇ ବରଂ ଆମ ଓଡ଼ିଆ ବାକ୍ୟରେ କଟକ କ'ଣ ହେଉଛି? ଅବଜେକ୍ଟ ହେଉଛି। ତାହେଲେ ଓଡ଼ିଆ ବାକ୍ୟର ଅବଜେକ୍ଟକୁ ଚିହ୍ନିବା ପାଇଁ କର୍ତ୍ତାର ଯାହା ଇପ୍ସିତ, ଆମେ ଆସନ୍ତା ରମେଶ ଆସନ୍ତା ମାସରେ କଟକ ଯିବ, ସପ୍ତମୀ ବିଭକ୍ତି ହେବା କଥା, କିନ୍ତୁ ଆସନ୍ତା ମାସକୁ କଟକ ଯିବ, ଅର୍ଥାତ୍ କେଉଁ ଜାଗାକୁ, କେଉଁ ସମୟକୁ, ସେ ଜାଗା ସେ ସମୟକୁ ମଧ୍ୟ ଆମେ କର୍ମ ହିସାବରେ ନିଅନ୍ତି। କାହାକୁ, ତାକୁ ବି କର୍ମ ହିସାବରେ ନେବା। କ'ଣକୁ, ତାକୁ ବି କର୍ମ ହିସାବରେ ନେବା। କିନ୍ତୁ ଇଂରାଜୀ ବାକ୍ୟର କେବଳ what ଆଉ ହୁମ୍କୁ କର୍ମ ହିସାବରେ ନିଆଯାଏ। ବେଳେବେଳେ କୌଣସି ଗୋଟିଏ ଗୋଟିଏ ବାକ୍ୟକୁ ଓଡ଼ିଆ ବାକ୍ୟର କର୍ମପଦ ହିସାବରେ ମଧ୍ୟ ଆମେ ନିଅନ୍ତି। ମୁଁ ଲେଖିଲି, ସେ ଜାଣନ୍ତି ମୁଁ କାହିଁକି ଆସିଲି। ଧରାଯାଉ ଏଇଟା ଗୋଟେ ବାକ୍ୟ, ସେ ଜାଣନ୍ତି ମୁଁ କାହିଁକି ଆସିଲି। କ'ଣ ଜାଣନ୍ତି? ସେଇ ପ୍ରଶ୍ନ, କ'ଣକୁ ଜାଣନ୍ତି? ମୁଁ କାହିଁକି ଆସିଲି। ଅତଏବ ଏଇଟା ଏଇ ବାକ୍ୟର କର୍ମପଦ ବି, ଇଏ ବି ମଧ୍ୟ ଏଇ ବାକ୍ୟର କର୍ମ। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଲାଗିଥିବ। ତେଣୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କର ଲାଇକନେସ୍ ଉପରେ ପରବର୍ତ୍ତୀ ଭିଡ଼ିଓ ନିର୍ଭର କରିବୁ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ନିକଟରୁ ବିଦାୟ ନେଉଛୁ। ନମସ୍କାର, ଧନ୍ୟବାଦ।